ଆଜି ସଂକ୍ରାନ୍ତି, ଆଉ ସଂକ୍ରାନ୍ତି ଗୋଟେ, ଶନିବାର ଗୋଟେ, ଏଥିରେ ଯାହା ହେଇଯାଉଛି ହେଇଯାଉ, କିନ୍ତୁ ମାଙ୍କ ସନ୍ଧ୍ୟା ଆଳତୀଟା ଦେଖା ହବ ଭିଡ଼ିଓରେ। ଏତେ ଦୂରରୁ ଲୋକ ଆସୁଛନ୍ତି ମାଙ୍କ ପାଖକୁ ସଂକ୍ରାନ୍ତି, ଶନିବାର, ମଙ୍ଗଳବାର ଏସବୁରେ ଲୋକ ଆସୁଛନ୍ତି। ଆଉ ମୁଁ ଯଦି ଏଇଠି ଥାଇକି ତମକୁ ଯଦି ସନ୍ଧ୍ୟା ଆଳତୀଟା ନ ଦେଖେଇଲି ଶନିବାର ସଂକ୍ରାନ୍ତିରେ, ତାହେଲେ ମୁଁ ଆଉ କାହିଁକି ଭିଡ଼ିଓ କରିବି? ଆଉ ମୁଁ ଗୋଟେ ପୂର୍ବ ଭିଡ଼ିଓରେ ମାଙ୍କ ସନ୍ଧ୍ୟା ଆଳତୀ ଦେଖଉ ଦେଖଉ ଶନିବାର ଦିନ କହିଥିଲି କି ନେକ୍ସଟ 2ଟା ଶନିବାର ପରେ, ମାନେ ଅନ୍ଦାଜା ଲଗେଇଥିଲି କି ନେକ୍ସଟ 2ଟା ଶନିବାର ପରେ ପୁଣି ଥରେ ଯେମିତି ଭିଡ଼ ହଉଥିଲା, ପୁଣି ଥରେ ଯେମିତି ଭକ୍ତମାନେ ଆସୁଥିଲେ ସେମିତି ଆସିବେ। ତ ଯାହା ହଉ, ମାଙ୍କ ଦୟାରୁ ଏ କଥାଟା ସତ ହେଇଗଲା। ଆଉ ସତରେ ଭକ୍ତମାନେ ଆସିଲେ, ଗାଁଟା ବି ପୁରା ପୁରିଲା ପୁରିଲା ଟାଇପର, ପୁରା ସମ୍ପୂର୍ଣ୍ଣ ଲାଗିଲା ଗାଁଟା। ଆଉ ଗାଁ ମାନଙ୍କର ଗୋଟେ ଭଲ କଥା, ସେମାନେ କୋଉ ବି ମୌକାକୁ ମିସ୍ କରନ୍ତିନି। ମୌକା ମିଳିଲା ମାନେ ଭାଇ ଭୋଜି ଭାତ କରିକି ପୁରା ଖାଇ ପିଇ ଉଡାଅ। ଏଇ ମୌକାରେ ଆମ ଗାଁରେ ଗୋଟେ ସଂକ୍ରାନ୍ତି ପାଳି ହୁଏ। ତ ସଂକ୍ରାନ୍ତି ପାଳିରେ ଗୋଟେ ଭୋଜି ଭାତ, ଦିଟା ଭୋଜି ହୁଏ। ଦିଟା ଭୋଜି, ସକାଳେ ଗୋଟେ ହୁଏ ବିଶ୍ୱନାଥଙ୍କ ପାଖରେ, ମାନେ କାଳୀ ମନ୍ଦିରଙ୍କ ପଛପଟେ ମହାଦେବଙ୍କ ମନ୍ଦିର ଅଛି, ସେଟା ହଉଛି ବିଶ୍ୱନାଥଙ୍କ ମନ୍ଦିର। ସେଠି ଦିନରେ ହୁଏ ଖେଚାଡି, ଡାଲମା, ଖଟା, କ୍ଷୀରି, ଶାଗ, ସାଧା ବେସର ଏମିତି ସବୁ ହୁଏ। ରାତିରେ ଲୋକନାଥଙ୍କ ପାଖରେ, ମାନେ ଆମ ଗାଁକୁ ପଶିଲା ବେଳକୁ ତୋରଣ ଜଷ୍ଟ ଫ୍ରଣ୍ଟ ସେପଟ ହାଇୱେ ସାଇଡରେ ଗୋଟେ ଲୋକନାଥଙ୍କ ମନ୍ଦିର ଅଛି, ସେଠି ହୁଏ ଚୁଡ଼ା ଘଷା, ଡାଲମା, ଖଟା, କ୍ଷୀରି ଏଇଭଳିଆ ସବୁ ହୁଏ। ସବୁ ସଂକ୍ରାନ୍ତିରେ ଏଗୁଡ଼ା କମ୍ପଲସରି ହୁଏ। ଯୋଉମାନଙ୍କର ଗାଁରେ କେମିତି ସଂକ୍ରାନ୍ତି ପାଳିଟା ହୁଏ ତା ବିଷୟରେ କିଛି ଆଇଡିଆ ନାହିଁ, ତମେ ଲାଷ୍ଟ ଯାଏଁ ପୁରା ଭିଡ଼ିଓଟା ଦେଖ, ଜାଣିପାରିବ। ଆଉ ଯୋଉମାନେ ଏଇ ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ବିଶ୍ୱାସ କରନ୍ତିନି, ମୁଁ ତାଙ୍କୁ ଖାଲି ଗୋଟିଏ କଥା କହୁଛି କି ତମେ ବିଶ୍ୱାସ କର ନ କର ସେଟା ତମ ଉପରେ, କିନ୍ତୁ ସଂକ୍ରାନ୍ତିରେ ଏମିତି ସେମିତି ହୁଏନି କି ହଁ ଆଜି ମନ ହେଲା ସଂକ୍ରାନ୍ତି, କାଲି ମନ ହେଲା ସଂକ୍ରାନ୍ତି, ସେମିତି ନାହିଁ। ସଂକ୍ରାନ୍ତିରୁ ହିଁ ଆଉ ଗୋଟେ ମାସ ଷ୍ଟାର୍ଟ ହୁଏ। ପୁରା ସଂକ୍ରାନ୍ତିର ମିନିଂ ହଉଛି, ୱିକିପିଡିଆରେ ମୁଁ ଏଠି ଗୋଟେ ସ୍କ୍ରିନସଟ୍ ଫ୍ଲାସ୍ କରିଦେବି, ଦେଖ। ସେଥିରେ ଲେଖା ହେଇଛି କି ସୂର୍ଯ୍ୟଙ୍କର ଗୋଟେ ଅନ୍ୟ ରାଶିକୁ ଚଳନ, ମାନେ ଇଣ୍ଡିଆନ ଆଷ୍ଟ୍ରୋନୋମିରେ ସୂର୍ଯ୍ୟଙ୍କର ଗୋଟେ ଅନ୍ୟ ରାଶିକୁ ଚଳନ ହଉଛି ସଂକ୍ରାନ୍ତି। ଯେହେତୁ ସଂକ୍ରାନ୍ତିଠୁ ଆଉ ଗୋଟେ ମାସ ଷ୍ଟାର୍ଟ ହୁଏ, ସେଥିପାଇଁ ବର୍ଷକୁ 12ଟା ହିଁ ସଂକ୍ରାନ୍ତି ଥାଏ ଆଉ 12ଟା ରାଶି ଥାଏ। ଆଉ ମୁଁ ଏଇଟା ତ ତମଠୁ ଆଟଲିଷ୍ଟ ଏକ୍ସପେକ୍ଟ କରୁଛି କି ତମେ ଯେହେତୁ ଓଡ଼ିଆ ପିଲା, ତ ଇଣ୍ଡିଆନ ଆଷ୍ଟ୍ରୋନୋମିକୁ ତମେ ଅବିଶ୍ୱାସ କରୁନଥିବ। ବହୁତ ବଡ଼ ବଡ଼ ଲୋକ ଅବିଶ୍ୱାସ କରିଛନ୍ତି, ପଛରେ ପସ୍ତେଇଛନ୍ତି ଆଉ ହାର ମାନି ଯାଇଛନ୍ତି।
ଯିଏ ପାଇଲ ପଛକୁ ଯାଅ, କେହି କାହା ଦେହରେ ବାଜନି।
କଣ ରେଡ଼ି ତ? କଣ ନେଳୁ ବାବୁ, ଚୁଡ଼ାଘଷା ଖାଇକି ପୁରା ଭୋଳ?
ଆଉ ଚୁଡ଼ା ଖାଇବାକୁ ଭୋଳ ହବନି କି କଥା? ଆଉ ଚୁଡ଼ାସାର ମେନ୍ ଲୋକ କର୍ତ୍ତା ଧର୍ତ୍ତା ଏଇଠି ବଇଛନ୍ତି, କାହ୍ନା ବାବୁ, କାହ୍ନା ବାବୁ।
ଯାହା ହଉ, ଆମ ଗାଁରେ ସଂକ୍ରାନ୍ତି ପାଳି ବି ଅଛି। ଅମାସିଆ ପାଳି 2 ଦିନ ପୂର୍ବରୁ ଯାଇଥିଲା, ଏବେ ବର୍ତ୍ତମାନ ପାଇଁ ସଂକ୍ରାନ୍ତି ପାଳି।
ଏକାଦଶୀ ପାଳି ଅଛି, ଚତୁର୍ଦ୍ଦଶୀ ପାଳି ଅଛି, ସବୁ ତ ପାଳି
ପାଳି ଅଛି, କେତେ କଣ ଅଛି, ସବୁ ତ ପାଳି। ଆଉ ପ୍ରତି 2 ଦିନରେ ଆମର ଭୋଜି ଭାତ, ଆଉ ତା ଦେହରେ ପୁଣି କିଏ ଯଦି ସ୍ୱର୍ଗକୁ ଗଲେ।
ଆମ ଗାଁକୁ ଭାଇ ବିଶ୍ୱାସ କର, ତମେ ତ ଆସିନ, ଆସିକି ଯଦି ବର୍ଷେ ରହିଯିବ, ଏମିତି ଗୋଟେ କୋଉ ଦିନ ନାହିଁ ଆମ ଗାଁରେ ଭୋଜି ନାହିଁ। 365 ଦିନ ଯାକ ଭୋଜି, ତମେ ଖାଇବ ଯିବ।
ହେଇଥିଲା ଅମାବାସ୍ୟା ପାଳି, ପୁଣି ଆସିଲା ସଂକ୍ରାନ୍ତି ପାଳି।
ମା ଗଲେ, ବାବା ଡାକିଲେ।
ସେଦିନ ଖେଚେଡି ମାଛ ବେସର ମା ପାଖରେ, ଆଜି ଚୁଡ଼ା ଡାଲମା କଦଳୀ ଚକଟା ବାବାଙ୍କ ପାଖରେ, କ୍ଷୀରି ଖଟା ସେ ବାବାଙ୍କ ପାଖରେ।
କ୍ଷୀରି, ଖଟା। ଭୁଲି ଯାଉଛ ଆଉ।
ଯାହାହେଲେ ବି ଚୁଡ଼ା ଡାଲମା କଦଳୀ ଚକଟା ଆଗରେ ସେ କ୍ଷୀରି ଖଟା ଫ୍ଲପ୍।
ଠିକ ନା ନାଇଁ?
ଯାହା କହ, ଏଦିନ ପରେ ତମର ସଂକ୍ରାନ୍ତି ବେଳେ ହେଇଛି ନୁହେଁ? କେଦିନ ଚୁଡ଼ା ଡାଲମା ଖାଇନଥିଲି, ଆଜି ଗୋଟେ ଖାଇଲି।
କରିଛୁ ଆଉ ତମେ ଖାଇବାକୁ ଆଉ।
ମଝିରେ ଖାଇଥିଲି ଯେ, କିନ୍ତୁ ଆଜି ଟିକେ ଗୋଟେ ଚୁଡ଼ା ସେ ଡାଲମା କମ୍ବିନେସନଟା, ସେ ଯୋଉ ରାଗ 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 ବାଗ।
ନାଇଁ, ଲକଡାଉନ ପରଠୁ ତ ଜମା ହେଇନି ଆଉ।
ନା, ହେଇଛି ଯେ, କିନ୍ତୁ ବହୁତ ଡିଷ୍ଟାନ୍ସ ହେଇଗଲାଣି।
ହଁ।
ବହୁତ ଦିନ।
ତୋ ମନରେ
ସେ ମନେ ପଡୁନି, ଟେଷ୍ଟ କେମିତି ଥିଲା ମନେ ପଡୁନି।
ଆରେ
ଚୁଡ଼ା ସାରେ କାଜୁ ପଡିଥିଲା କି ନା ନାଇଁ ମୋର ମନେ ନାହିଁ।
ବିଶ୍ୱାସ କରୁନୁ ବବଲୁ, ମୁଁ ଆଗ ଯେତେବେଳେ କହିଲି, ଆଉ ଗୁଡୁ ତୁ ଖାଇବାକୁ ଆସିବୁ, ବବଲୁ, ସୁନୁ ଆଉ କୁନୁକୁ ନେଇକି, କହିଲେ କାନା ତମର ଚେରି ପକେଇଛ ଏଠି? ମୁଁ କହିଲି ନାଇଁ, ଚେରି ଚୁଡ଼ା ଆଚାରେ।
କୋଉଥିରେ ଚିରି ପକେଇବେ? ଆଚ୍ଛା।
ମୁଁ କହିଲି ନାଇଁ, ଚେରି କ'ଣ ପକେଇବୁ ଆଉ, ଠାକୁରଙ୍କ ପାଖେ ତ ପାଳି ହବା କଥା ଟିକେ, ଆଉ କ'ଣ ଚେରି ନା। ମୁଁ ତାହେଲେ କହିଲା ବେଳକୁ ମୋ ପାଇଁ ସଦସ୍ୟ ଦୋକାନରୁ ଗୋଟେ ଚେରି ପ୍ୟାକେଟ୍ ନେଇକି ଯାଇଥିଲି। ମୁଁ କହିଲି ତୁ ତ ଚେରି, ତୁ ବସିକି ଚେରି ପ୍ୟାକେଟଟା ଖାଇବୁ ଖୋଲିକି, ଆଉ ତୋ ପାଖରେ ଯୋଉ ଚାରି ଜଣ ବସିଥିବେ ତ ମୁଁ କହିଲି ଅନେଇବି ସେମାନେ।
ହଉ, ଆଉ କାହିଁ ବସିଲ ଏଠି? ଚାଲ, ଚୁଡ଼ା ଘଷା ଖାଇଛି, ଚାଲ ଜୋରା ହବା ଆଉ।
ଚାଲ ସବୁ।
ଚାଲ।
ଆସ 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 ଆସ।
ତମମାନେ ବି ଚାଲ।
ଆଜିର ଭିଡ଼ିଓ ରେକର୍ଡ଼ିଂ କାମ ସରିଗଲା। ଭାଇ ଦେଖ, ଦିନକୁ ମୋର 7-8 ଘଣ୍ଟା ଆରାମସେ ୱେଷ୍ଟ ହେଇଯାଉଛି ଏଇଥିରେ। ତମକୁ 7-8 ମିନିଟ୍ର ଭିଡ଼ିଓ ଦେଖିବା ପାଇଁ 7-8 ଘଣ୍ଟା ୱେଷ୍ଟ ହେଉଛି। ଯଦି ଏଇଟା ଯାଇ ତମେ ଭିଡ଼ିଓଟା ଦେଖିଛ, ଯିଏ ଯିଏ ସବୁ ସବସ୍କ୍ରାଇବ୍ କରିନ ଆଉ ସବୁବେଳେ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ଟା ମାର, ନାଲିଆ ବଟନ୍ଟା ଆସୁଥିବ, ଷଣ୍ଢ ହେଇଯାଅ, ଭୁସି ଦିଅ।
ଆଉ ମୁଁ ଯୋଉ ତିନିଟା ଭିଡ଼ିଓ ନାଇଁ ଭଲ ଲାଗିଛି, ସତ କଥା କହିଲ।
ନାଇଁ, ଏଇ ପିଲାଟାକୁ ଯାହା ହଉ ପିଲା ଖୋଜୁଛନ୍ତି, ଜାଣିକି ଭାରି ଖୁସି ଲାଗିଲା। କାକାଟା ଆମର। ହଉ। ହଉ, ଏପଟେ
ଆରେ ଲାଭ ନେଲା ବେଳକୁ କାକା, ଲାଭ ସରିଗଲା ବେଳକୁ କୋଉ କାକା କିଏ କାହାର ଶଳା। ये राते ये मौसम नदी का
ନଦୀଟା ଚେଞ୍ଜ କରି ପୋଖରୀ କରି ପୋଖରୀ କରୁଛି।
हाँ।
ଓହୋ, ଭିଡିଓ ରୋଲ ଏଇ ସବୁ।
ବାବା।
ଆରେ।
ये राते ये नदी का କିନାରା ଚଞ୍ଚଲ, ଲୋକ କହିବେ ପାଗଳ ହେଇକିରି ବାଡେଇ ପଡ଼ିବ।
ଆଗକୁ ଚାଲେ କଳା ଦେଖାଯାଉଛି। ଷ୍ଟାର୍ଟ।
ଇଏ ହେଲା ଆମ ନୀଳୁ ବାବୁ। ନୀଳୁ ବାବୁ ଦେଖୁନା, ନୀଳୁ ବାବୁ କହିଲେ।
ଏଇଟା ଗୋଟେ କି ଭାଣ୍ଡାମି! ଇଏ ହେଲା ଆମ ନୀଳୁ ବାବୁ, ନୀଳୁ ବାବୁ।
ଆଉ ତାତ ନୀଳୁ ବାବୁ ବୋଲି ଜାଣିଛନ୍ତି, ଯିଏ ପଚାରିଛନ୍ତି ନୀଳୁ ବାବୁ କଣ। ତତେ ଯାହା କହିଲି ଚିହ୍ନିବେ ନା ଆଉ କି କଥା।
କିଏ ଗୋଟେ ଆସିବେ ପଚାରେ ନୀଳୁ ବାବୁ କିଏ? ନନା ମତେ ପଚାରେ ନନା।
ମୁଁ ଦେଇଥିଲି ନାଁଟା, କିନ୍ତୁ ସେଇଟା ଫେମସ୍।
ନୀଳୁ ବାବୁ କିଏ?
ନୀଳୁ ବାବୁ।
ଏ ଶଳା।
ଆରେ ଆରେ ଆରେ, ମୁଁ କହୁଛି ଏ ଶଳା।
ବସିଛି।
କ୍ଲିପଟା।
ନୀଳୁ ବାବୁ ଗୋଟେ ନାଳୁଆ ବୋଲେ।